ମମି।
ହଁ।
ଆଜି ଗୋଟେ ପାଗରେ ଆଳୁରେ ଗୋଟେ ଆଇଟମ୍ ବନା।
ପାଗ ବଢ଼ିଆ ହେଇଛି, ଆଳୁରେ ଗୋଟେ କିଛି ଜିନିଷ ବନେଇବା ତାହେଲେ, ନାଇଁ କି? ହଉ, ଚାଲ ଯିବା ବନେଇବା।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ମୁଁ ସୁଇଟି ପଣ୍ଡା ଫ୍ୟାମିଲି ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ଏଇ ରେସିପିଟି କରିବା ପାଇଁ ମୁଁ ଆପଣମାନଙ୍କୁ କେମିତି ହୁଏ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଏବେ ଦେଖନ୍ତୁ, ମୁଁ ଏଠି ଆଳୁ ନେଇଯାଇଛି। ଆଳୁକୁ ଭଲ ଭାବରେ ଧୋଇକି ତାକୁ ମୁଁ ପାଣିରେ ରଖିଦେଇଛି। ବର୍ତ୍ତମାନ ଆମେ କଞ୍ଚି ଆଣିବା। କଞ୍ଚିକୁ ବି ଭଲ ଭାବରେ ଧୋଇକି ସଫା କରିକି ନେଇ ନେବା। ତାକୁ ଆମେ ଠିକ୍ ସାଇଜିର କାଟି ନେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇ ସାଇଜିର କଞ୍ଚିକୁ କାଟିକିରି ସାଇଜ୍ କରିକି ରଖି ନେଉଛି। କଞ୍ଚିକି ଭଲ ଭାବରେ ସଫା କରିକିରି ଆମେ କାଟିକି ସଜେଇ ନେବା। ଦେଖନ୍ତୁ, ଏଇ ସାଇଜିର ଏତିକି ଲମ୍ବାର ମୁଁ ସଜେଇକି ରଖିନେଲି। ବର୍ତ୍ତମାନ ଆମେ ଏଠି ଆଳୁକୁ ସେପ୍ ଦେବା। ଦେଖନ୍ତୁ, ଏଠି ମୁଁ ଗୋଟେ ଆଳୁ ନେଇଯାଉଛି। ଆଳୁ ଦିହରେ ଆମେ ଏଇଭଳି କାଠିକୁ ଭରି ନେବା। ଦେଖନ୍ତୁ, ପୁରା ସିଧା ସିଧା ଭରିବେ। ଦେଖନ୍ତୁ, ମୋର ହେଲାନି, ଆଉ ଥରେ କାଢ଼ିକି ମୁଁ ତାକୁ ସିଧା ସିଧା ଫୁଟେଇ ନେଉଛି। ଦେଖନ୍ତୁ, ଏବେ ପୁରା ସିଧାରେ ଫୁଟିଗଲା। ତାପରେ ଆମେ ଆକୁ ଛୁରୀରେ ସାଇଜ୍ କରିକି ଗୋଲ ଗୋଲ କରିକି କାଟି ନେବା। ଦେଖନ୍ତୁ, ଏହିପରି ପୁରା ସରୁ ସରୁର କାଟିବେ ଛୁରୀରେ, ଧୀରେ ଧୀରେ କରିକିରି, ପୁରା ଧୀରେ ଧୀରେ କରି କାଟିବେ, ନହେଲେ ତ ଆଳୁ କଟିଯିବ। ତ ତାକୁ ଆମେ ଏଇଭଳିଆ ଗୋଲ ଗୋଲ କରିକିରି ସରୁ ସରୁର ପୁରା ସେପ୍ ଦେଇଦେବା। ଦେଖନ୍ତୁ, କେତେ ଧୀରେ ଧୀରେ ଆଉ କେତେ ହୁସିଆରରେ କାଟିବାକୁ ପଡ଼େ। ଆଉ ପୁରା ଆକୁ ଭଲକି ଗହିଡ଼ କରି କାଟିବେ, ଯେମିତି ଆମର ଯେଉଁ କଞ୍ଚି ଦିଆହେଇଛି ସେଇ କଞ୍ଚି ଦିହରେ ଯେମିତି ବାଜୁଥିବ ଛୁରୀଟା। ତ ଏଇଭଳିଆ ସରୁ ସରୁ କରି ଗୋଲ ଗୋଲ କରିକି ଛୁରୀକୁ ବୁଲେଇ ଚାଲିବେ। ଦେଖନ୍ତୁ, ଏବେ କାଟିଆ ହେଇଗଲା। ତ ଆମେ ଆକୁ ଧୀରେ ଧୀରେ କରିକି ଛଡ଼େଇବା। ଏକାଥରେ ଟାଣି ଦେବେନି, ନହେଲେ ଛିଡ଼ିଯିବ। ତ ଧୀରେ ଧୀରେ କରିକି ଛଡ଼େଇବା, ତାକୁ ଏଭଳି ସଜେଇ ନେବା। ଦେଖନ୍ତୁ, କେତେ ସୁନ୍ଦର ମେସିନ୍ରେ କଟା ହେଇଥିବା ଭଳିଆ ପୁରା ହେଇଗଲା। ଦେଖନ୍ତୁ, ଆକୁ ଆମେ ଏହିପରି କାଟିକି ଗୋଟେ ଜାଗାକୁ ରଖିନେବା। ପୁଣି ସେହିପରି ଆମେ ସବୁଯାକ ଆଳୁକୁ ଆମେ ସେହିପରି କାଟିବା। ଦେଖନ୍ତୁ, ଇଏ ବି ଆମର କାଟିବା ହେଇଗଲା। ଦେଖନ୍ତୁ, ଏ ଆଳୁଟା ବି ଆମେ ସେହିପରି ଧୀରେ ଧୀରେ କରି ଛଡ଼େଇବା। ଦେଖନ୍ତୁ, ଏମିତି ଧୀରେ ଧୀରେ କରି ଛଡ଼େଇବା ଆଉ ଧୀରେ ଧୀରେ କରି ତାକୁ ଭଲ କି ସାଇଜ୍ କରିନେବା। ପୁରା ଜୋରରେ ଟାଣିଦେଲେ ଛିଡ଼ିଯିବ, ସେଥିପାଇଁ ଜୋରରେ ଟାଣିବା ନେଇ। ଆମେ ତାକୁ ଧୀରେ ଧୀରେ କରିକି ଏମିତି ସବୁଯାକ ଆଳୁକୁ ଆମେ କାଟିକି ନେଇଯିବା। ତାକୁ ଆମେ ଗୋଟେ ପାତ୍ରରେ ରଖିଦେବା। ବର୍ତ୍ତମାନ ଏବେ ଆମେ ମସଲା ତିଆରି କରିବା। ଏଠି ଦେଖନ୍ତୁ, କର୍ଣ୍ଣଫ୍ଲାୱାର ନେଇଗଲି ଆଉ ଏଠି ମୁଁ କଲର୍ ଟିକେ ବି ନେଇଗଲି। ଦେଖନ୍ତୁ, ସେଇ କର୍ଣ୍ଣଫ୍ଲାୱାରରେ ଆପଣ ଏ କଲର୍ ମିଶାଇ ଦେବେ। ଯଦି କର୍ଣ୍ଣଫ୍ଲାୱାର ଆପଣଙ୍କ ପାଖରେ ନଥିବ, ତ ଆପଣ ମଇଦାରେ ବି କରିପାରିବେ। ମଇଦାରେ ବି ବଢ଼ିଆ ହେବ ଆଉ କର୍ଣ୍ଣଫ୍ଲାୱାରରେ ବି ବଢ଼ିଆ ହେବ। ଯଦି ମଇଦା ଆପଣଙ୍କ ପାଖରେ ଅଛି, ତ ମଇଦାରେ ବି ଆପଣମାନେ ଏଇଭଳିଆ କରିପାରିବେ। ଦେଖନ୍ତୁ, ବେଟରଟିକୁ ଆମେ ବେଶୀ ପତଳା କରିବାନି କି ବେଶୀ ମୋଟା କରିବାନି, ଏଇ ସାଇଜିର ଆମେ ରଖିନେବା। ଯଦି ପତଳା ହେଇଯିବ, ତାହେଲେ କିଛି ଆଉ ବେସନ ଦେଇଦେବେ। ତ ଏଠି ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଗୋଳେଇ ନେଉଛି। ଆପଣ ଚାହିଁଲେ କିଛି ମସଲା ବି ଗୁଣ୍ଡ ବି ପକାଇ ପାରିବେ। ଯେହେତୁ ମୁଁ ମସଲା ଗୁଣ୍ଡ ପକାଇଲିନି, ମୁଁ ଖାଲି ଲୁଣ ଦେଇକି ସେପ୍ ଦେଇଦେଲି। ବର୍ତ୍ତମାନ ଏଠି ଆମେ କଡ଼େଇ ବସେଇ ନେବା। କଡ଼େଇରେ ଆମେ ତେଲ ପକାଇ ନେବା। ତେଲଟି ଟିକେ ତାତିଲା ପରେ ପର୍ଯ୍ୟନ୍ତ ଆମେ ଦେଖିବା। ଏଠି ଆମେ ଏକୁ ସେପ୍ ଦେଇଦେବା। ଦେଖନ୍ତୁ, ଆମେ ଯେଉଁ ବେଟର କରିକି ରଖିଥିଲେ, ସେଇ ବେଟରକୁ ଆମେ ଏଇଭଳିଆ ଗୋଲ ଗୋଲ କରିକି ଘୁମେଇ ଘୁମେଇକି ପକାଇ ନେବା। ତାପରେ ଆମେ ଏଠି ତେଲରେ ପକାଇ ନେବା। କିଛି ସମୟ ପରେ ତାକୁ ପୁଣି ଆମେ ଆର ପଟଟିକୁ ଓଲଟେଇ ନେବା। ଦୁଇ ସାଇଡ଼୍ ଯାକ ଭଲ ଭାବରେ ଯେମିତି ଆମର ହେଇଯିବ, ସେ ପର୍ଯ୍ୟନ୍ତ ଆମେ ତାକୁ ତେଲରେ ଭାଜିବା।
ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବରେ ହେଇଯାଇଛି। ଦେଖାଉଛି ମୁଁ ଆପଣମାନଙ୍କୁ, ଗୋଟେ କରିକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ହେଇଯାଇଛି। ବର୍ତ୍ତମାନ ଆମେ ଆଉ ବାକି ଯେଉଁ ଆଳୁ ଅଛି, ଆମେ ସବୁ ତାକୁ ସବୁ ଏମିତି ବେଟରରେ ଗୋଳେଇକିରି ପକାଇ ନେବା। ସବୁ ଯାକକୁ ଆମେ ଏମିତି ପକାଇ ନେବା। ଦେଖନ୍ତୁ, ଆମର ଏଠି ହେଇଗଲା ଆମର ଆଳୁ ଚିପ୍ସ। ତା ଦେହରେ ଆମେ ପକାଇଦେବା ଟିକେ ଚାଟ୍ ମସଲା।
ଏବେ ମୋ ଆଳୁ ଚିପ୍ସଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ନୂଆ କରି ମୋ ଚ୍ୟାନେଲକୁ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସେ ପର୍ଯ୍ୟନ୍ତ ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ।